ସେକ୍ଟର 18 ସ୍ଥିତ ପାର୍କଠାରେ 2024 ନବବର୍ଷର ତୃତୀୟ ଦିବସରେ ରାଉରକେଲା ଡେଭଲପମେଣ୍ଟ ଫ୍ରଣ୍ଟ ଆନୁକୂଲ୍ୟରେ ଏକ ବଡ଼ ବନ୍ଧୁ ମିଳନ ଆୟୋଜିତ ହୋଇଯାଇଛି। ଆୟୋଜନର ମୁଖ୍ୟ ଅତିଥି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଦିଲ୍ଲୀପ ରାୟ ଯୋଗଦେବା ସହିତ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠାରେ ଉପସ୍ଥିତ ରହିଥିଲେ। ବିଶେଷ କରି ସହରର ଉନ୍ନତି ବିଷୟରେ ଶ୍ରୀଯୁକ୍ତ ରାୟଙ୍କ ସହିତ ଆଲୋଚନା କରିବା ସହିତ ଆଗାମୀ ଜାନୁଆରୀ 9 ତାରିଖରେ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ଜନ୍ମଦିବସ ଆସୁଥିବାରୁ ଏବଂ ସେଦିନ ତାଙ୍କର ବ୍ୟକ୍ତିଗତ କାରଣରୁ ସହରର ବାହାରକୁ ଯିବାକୁ ଥିବାରୁ, ଯାହାକି ଏଠାରେ ଅନୁପସ୍ଥିତ ରହିବା କାରଣବଶତଃ ଆଗାମୀ ଜନ୍ମଦିନ ଉପଲକ୍ଷେ ଆଜି ତାଙ୍କର ସହରରେ ଉପସ୍ଥିତ ହେତୁ ଆଡଭାନ୍ସ ବର୍ଥଡେ କେକ୍ କାଟିବା ସହିତ ଉପସ୍ଥିତ ଜନସାଧାରଣଙ୍କ ତରଫରୁ ଶ୍ରୀଯୁକ୍ତ ରାୟଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ପରିଶେଷରେ କିଛି ଉଦ୍ୟମମୟୀ ଯୁବକଙ୍କ ଦ୍ୱାରା ଏକ ସୁନ୍ଦର ଭୋଜିର ଆୟୋଜନ କରାଯାଇଥିଲା।